ରାଜଧାନୀ ଦିଲ୍ଲୀରେ ଗଣତନ୍ତ୍ର ଦିବସରେ ଘଟିଥିବା ହିଂସାକାଣ୍ଡକୁ ନିନ୍ଦା କରୁଛି ସାରା ଦେଶ। ହିଂସାକାଣ୍ଡରେ ଆହତ ହୋଇଥିବା ପୋଲିସ କର୍ମଚାରୀ ଏବେ ବି ଚିକିତ୍ସିତ ହେଉଛନ୍ତି। ତେବେ ପୋଲିସର ଛାଉଣି ସତ୍ତ୍ୱେ କିଭଳି ଓ କେଉଁ ପରିସ୍ଥିତିରେ ହୋଇଥିଲା ହିଂସାକାଣ୍ଡ ଏବଂ ପୋଲିସ କର୍ମଚାରୀଙ୍କୁ କିଏ କରିଥିଲା ଆକ୍ରମଣ, ଏହାର ତଦନ୍ତ ହେବା ଆବଶ୍ୟକ ଓ ଦୋଷୀ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି କହିଛନ୍ତି ଆହତ ହୋଇଥିବା ପୋଲିସ କର୍ମଚାରୀଙ୍କ ସମ୍ପର୍କୀୟ। ଏନେଇ ଆଜି ଦିଲ୍ଲୀରେ ପ୍ରତିବାଦ କରିବା ସହ ଖୁବ୍ ଶୀଘ୍ର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଥିଲେ ଲୋକେ। ସେପଟେ ଏହି ହିଂସାକାଣ୍ଡରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ। ଭାରୀ ମାତ୍ରାରେ ପୋଲିସ ଫୋର୍ସ ମୁତୟନ ହୋଇଥିବା ସତ୍ତ୍ୱେ କିଭଳି ଲାଲକିଲ୍ଲା ଉପରକୁ ଚଢ଼ିଲେ ହିଂସାକାରୀ ଓ କିଭଳି ହିଂସାକାଣ୍ଡ ଘଟିଲା, ଏହାର ଯାଞ୍ଚ ହେବା ଆବଶ୍ୟକ। ଏହା ପଛରେ ବଡ଼ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ ଆଣିଛନ୍ତି ସିବଲ। ଏଣୁ ହିଂସାକାଣ୍ଡର ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ସେ ଦାବି କରିଛନ୍ତି।
मांग यही है हमारे को, ये जिन्होंने उपद्रव किया है उनको सख्त सख्त एक्शन किया जाए, खिलाफ उनके, उनको अरेस्ट किया जाए। वो ज़्यादातर निहंग थे, किसान नहीं थे, वो निहंग थे, उन्होंने वार किया तो उनको अरेस्ट किया जाए।
तो उनको बाहर निकाल रहे थे, झंडा वंडा जब चेंज करा उसको निकाल रहे थे, निकालते टाइम ही उस टाइम ही हो गया।
तो लोगों ने अचानक हमला कर दिया।
अचानक हमला कर दिया। उन पर तलवार सब कुछ हथियार थे, वो लठवट थे, तो उन्होंने लाठी मारी कई जगह, मेरे सिर में, पैरों में।
रिपब्लिक डे पे सिक्योरिटी हाईएस्ट लेवल की होनी चाहिए, ठीक है ना। और ये लोग वहाँ 8 बजे सुबह पहुँच गए और कोई रोक टोक नहीं, वहाँ तक पहुँचे कैसे? ये सवाल उठते हैं, इनका जवाब भी किसी कभी ना कभी तो देना पड़ेगा ना।